ମଧ୍ୟରୁ ଅନେକ କେବେ ନା କେବେ ଟ୍ରେନରେ ଯାତ୍ରା କରିଥିବେ ନିଶ୍ଚିତ। ଟ୍ରେନ୍ ଦୁର୍ଘଟଣା ବିଷୟରେ ଶୁଣିଥିବେ। ହେଲେ କେବେ ଆପଣ ଶୁଣିଛନ୍ତି କି ସମ୍ପୂର୍ଣ୍ଣ ଟ୍ରେନ୍ଟି ଗାୟବ ହୋଇଯିବାର ଘଟଣା? ଏଭଳି କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ କିମ୍ବା ଆପଣ ବିଶ୍ୱାସ କରିନପାରନ୍ତି, କିନ୍ତୁ ଏକଥା ସତ। ଆଜି ଆମେ ଆପଣଙ୍କୁ ଏକ ରହସ୍ୟମୟ ଟ୍ରେନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଦିନେ ଗାୟବ ହୋଇଯାଇଥିଲା। 1911 ମସିହାରେ ଇଟାଲୀରେ ଏହି ଘଟଣା ଘଟିଥିଲା। ଇଟାଲୀର ରେଳ ନିର୍ମାଣ କରୁଥିବା ଏକ କମ୍ପାନୀ ଜେନେଟି ଗୋଟିଏ ନୂଆ ରେଳ ତିଆରି କଲା। ଟ୍ରେନ୍ର ଟ୍ରାଏଲ୍ ରନ୍ କରିବା ପାଇଁ ଏହି କମ୍ପାନୀ ପାଖାପାଖି 104 ଲୋକଙ୍କୁ ମାଗଣାରେ ଯାତ୍ରା କରିବାର ଅଫର ଦିଏ। 3 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ଟି 104 ଜଣ ଯାତ୍ରୀ ଓ 6 ଜଣ କର୍ମଚାରୀଙ୍କୁ ନେଇ ଇଟାଲୀରୁ ଯାତ୍ରା ଆରମ୍ଭ କଲା। ଯାତ୍ରା ଆରମ୍ଭ କରିବା ପରେ ଠିକ୍ଠାକ୍ ଗତି କରୁଥାଏ। ଏହା ପରେ ଟ୍ରେନ୍ଟିକୁ ଲୋମ୍ବାର୍ଡି ମାଉଣ୍ଟେନ୍ ନାମକ ଏକ ଟନେଲ ଦେଇ ଗତି କରିବାର ଥିଲା। ଲୋମ୍ବାର୍ଡି ମାଉଣ୍ଟେନ୍ ଟନେଲଟି ପାଖାପାଖି 1 କିମି ଲମ୍ବା। ଧୀରେ ଧୀରେ ଟ୍ରେନ୍ଟି ଟନେଲ ଭିତରକୁ ପ୍ରବେଶ କଲା, କିନ୍ତୁ ଅପର ପାର୍ଶ୍ୱରେ ଟ୍ରେନ୍ଟି ବାହାରେ ନାହିଁ। କିଛି ସମୟ ପରେ ଏହି ଖବର ରେଲୱେ କର୍ମଚାରୀ ପାଖକୁ ପହଞ୍ଚେ। ଏହା ଶୁଣି ରେଲୱେ କର୍ମଚାରୀମାନେ ଘଟଣା ତଦନ୍ତ କରିବା ପାଇଁ ଟନେଲ ପାଖକୁ ଆସନ୍ତି। କର୍ମଚାରୀମାନେ ଧୀରେ ଧୀରେ ଟନେଲ ଭିତରକୁ ପ୍ରବେଶ କରନ୍ତି, କିନ୍ତୁ ଭିତରକୁ ଗଲା ପରେ ସେମାନଙ୍କର ହୋସ୍ ଉଡ଼ିଯାଏ। ଟ୍ରେନ୍ଟି ଟନେଲରୁ ଗାୟବ ହୋଇଯାଇଥିଲା। ଅନୁସନ୍ଧାନ କର୍ମଚାରୀମାନେ ଟନେଲର କୋଣ ଅନୁକୋଣ ଅନୁସନ୍ଧାନ କରନ୍ତି, କିନ୍ତୁ ଟ୍ରେନ୍ର କୌଣସି ପତ୍ତା ମିଳେ ନାହିଁ। ଏହାପରେ ଟ୍ରେନ୍କୁ ଖୋଜିବା ପାଇଁ ଏକ ଅନୁସନ୍ଧାନ ଆୟୋଗର ଗଠନ ହେଲା। ଏହାପରେ ମଧ୍ୟ ଟ୍ରେନ୍ଟିର କିଛି ସନ୍ଧାନ ମିଳିଲା ନାହିଁ। ସମୟ ବିତିଲା। କିଛି ଦିନ ପରେ ମେକ୍ସିକୋର ଦୁଇଟି ବ୍ୟକ୍ତି ପୋଲିସକୁ କୁହନ୍ତି, ସେମାନେ ଏହି ଟ୍ରେନରେ ଯାତ୍ରା କରିଥିଲେ। ତାଙ୍କ କହିବା ଅନୁଯାୟୀ ଟ୍ରେନ୍ଟି ଯେତେବେଳେ ଟନେଲରେ ପ୍ରବେଶ କଲା, ସେତେବେଳେ ଗୋଟିଏ ଜୋରଦାର ଧମାକା ହୋଇଥିଲା ଓ ସେମାନେ ଭୟଭୀତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଲେ। ଏହି ଯାତ୍ରୀଙ୍କ କହିବା ଅନୁଯାୟୀ ଟ୍ରେନ୍କୁ ଖୋଜିବା ଆରମ୍ଭ ହୁଏ, କିନ୍ତୁ ଟ୍ରେନ୍ର କିଛି ପତ୍ତା ମିଳେ ନାହିଁ। ପୁଣି ଆଉ ଏକ ଖବର ଆସେ। ମେକ୍ସିକୋର ଏକ ହସ୍ପିଟାଲର ଏକ ଡକ୍ଟର ତଥ୍ୟ ରଖନ୍ତି। ଏହି ଟ୍ରେନ୍ ନିଖୋଜ ହେବାର କିଛି ଦିନ ପରେ 104 ମାନସିକ ରୋଗୀ ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିଲେ। ଏହାପରେ ଇଟାଲୀରୁ ଏକ ଟିମ୍ ଏହି ରୋଗୀଙ୍କୁ ଖୋଜିବା ପାଇଁ ଆସନ୍ତି। ସେମାନଙ୍କର ମଧ୍ୟ କିଛି ଖୋଜ ଖବର ମିଳେ ନାହିଁ। କିଛି ଦିନ ବିତିଯାଏ। ଏହାପରେ ସମସ୍ତଙ୍କୁ ଭୟଭୀତ କରିବା ଭଳି ଖବର ଜାଣିବାକୁ ମିଳେ। ଏହି ଟ୍ରେନ୍କୁ 1840 ମସିହାରେ ମେକ୍ସିକୋରେ ଦେଖିବାକୁ ମିଳିଥିଲା, କିନ୍ତୁ ଇଟାଲୀର ଜେନେଟି କମ୍ପାନୀ ଏଭଳି ଟ୍ରେନ୍କୁ 1911 ମସିହାରେ ନିର୍ମାଣ କରିଥିଲା। ଏଠି ପ୍ରଶ୍ନ ଉଠୁଛି, ସମାନ ଇଞ୍ଜିନ୍, ସମାନ କୋଚ୍, ସମାନ ରଙ୍ଗର ଏହି ଟ୍ରେନ୍ଟି 71 ବର୍ଷ ପୂର୍ବରୁ 1840ରେ କେଉଁଠୁ ଆସିଲା? ଅନୁସନ୍ଧାନ ଆୟୋଗଙ୍କ ରିପୋର୍ଟ ଅନୁସାରେ ହୁଏତ ଟ୍ରେନ୍ଟି ଟନେଲରେ ପ୍ରବେଶ କରିବା ପରେ ଟାଇମ୍ ଟ୍ରାଭେଲରେ ପଶିଗଲା, ଯାହାଦ୍ୱାରା ଏହି ଟ୍ରେନ୍ଟି ଅତୀତ କିମ୍ବା ଭବିଷ୍ୟତ ଯାତ୍ରା କରିଥାଇପାରେ। ଆଜକୁ ପ୍ରାୟ 110 ବର୍ଷ ବିତିଗଲା, କିନ୍ତୁ ଟ୍ରେନ୍ଟିର କୌଣସି ପତ୍ତା ମିଳିଲା ନାହିଁ। ଇତିହାସ ପୃଷ୍ଠାରେ ଏହି ଘଟଣାଟି ଏକ ରହସ୍ୟମୟ ଘଟଣା ହୋଇ ରହିଗଲା।